ତେବେ ଆପଣ ଦେଖୁଥିବେ, ମୋ ସହିତ ବର୍ତ୍ତମାନ ଆମେ ଅଛୁ ଗୁଆମାଳ ପଞ୍ଚାୟତରେ ଏବଂ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର କିଛି ପୁରୁଣା କର୍ମୀମାନେ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଏଠାକାର ସ୍ଥିତି କ'ଣ ଅଛି ଏବଂ ସେମାନେ ଅବନ୍ତୀ ଦାସକୁ କିଭଳି ସମର୍ଥନ କରୁଛନ୍ତି ଏବଂ ଅନ୍ୟ ପଞ୍ଚାୟତର ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଗଲେ ସେମାନେ କ'ଣ କ'ଣ ମୁଦ୍ଦା ରଖୁଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ପରିଚୟ?
ସନାତନ ବେହେରା।
ଆଚ୍ଛା, କ'ଣ କହିବେ, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ, ଆଉ 2-3 ଦିନ ପରେ।
ଶଙ୍ଖ ଜିତିବ।
କେତେ ଭୋଟରେ ଜିତିବ?
ସେଟା ଆମେ କହିପାରିବୁନୁ, ସେଟା ଆମେ କହିପାରିବୁନୁ।
କ'ଣ ପାଇଁ ଜିତିବ ଶଙ୍ଖ?
ଶଙ୍ଖ ଜିତିବ, ସେ ସବୁ ସାହାଯ୍ୟ କରୁଛି।
ତ ସର୍ବେ ମୂଳ ସର୍ବଦା ସେ ଯାହା କରୁଛି ଶଙ୍ଖ କରୁଛି ନବୀନ ପଟ୍ଟନାୟକ।
ଆପଣ କ'ଣ ପାଇଁ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି, ଶଙ୍ଖକୁ କ'ଣ ପାଇଁ ସମର୍ଥନ କରୁଛନ୍ତି?
ସେଇ ମୂଳରୁ ଆମକୁ ସେ ସାହାଯ୍ୟ କରିଛି, କରି ଆସୁଛି, ଏବେ ବି କରିବ, ଆମର ସେଇ ଆଶା।
ପିଲାଟା ଜନ୍ମ ହେଲା ବେଳକୁ 5000 ଟଙ୍କା ଦଉଛି, ଆଉ ମେଡ଼ିସିନ ଦଉଛି, ଔଷଧ ପାତି ଦଉଛି ସ୍କୁଲ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆମକୁ ଦେଖୁଛି, ଦଉଛି। ଆମେ ତେଣୁ ନବୀନ ପଟ୍ଟନାୟକକୁ ଦବୁ।
ନବୀନ ପଟ୍ଟନାୟକ ଛଡା ଅନ୍ୟ କାହାକୁ ଦେବେନି?
ନା।
ଏଇଟା ବେକରେ କ'ଣ ପାଇଁ ପକେଇଛନ୍ତି?
ଏଇ ଭାଇ।
ଏଇଟା ଶଙ୍ଖ ପାଇଁ ପକେଇଛୁ, ନବୀନ ପଟ୍ଟନାୟକ।
ବେକରୁ କାଢିବେନି?
ନା, ନବୀନ ପଟ୍ଟନାୟକ ଜିନିଷ ଆମେ କାଢିବୁନୁ।
ଭୋଟ ପରେ କାଢିମୁ।
ଭୋଟ ପରେ?
ହଁ।
ମାନେ କଣ ଘରେ ଶୋଇଲା ବେଳେ ବି?
ହଁ, ଘରେ ଶୋଇଲା ପରେ ତାକୁ ଦେଖିବା ଚାଲନ୍ତୁ, ମୋ ଗଦିରେ କେତେଟା ପଡ଼ିଛି ବୁଝିଲେ। ଏ ପକେଟରେ ଦେଖନ୍ତୁ ଅଛି, ମୋ ଗଦିରେ ବି ପଡ଼ିଛି।
ଧନ୍ୟବାଦ।